ଟ୍ରାନ୍ସଫର୍ମରରୁ କଏଲ୍ ଚୋରି, ଅନ୍ଧାରରେ ୧୫ ବିଦ୍ୟୁତ୍ ଉପଭୋକ୍ତା। ଗତକାଲି ରାତିରେ ବନ୍ତ ଥାନା ଅନ୍ତର୍ଗତ ଟିଲୋ ଦେବତାଗଡ଼ିଆ ବିଦ୍ୟାଳୟ ଓ ତାଳପଦା ବିଦ୍ୟାଳୟ ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟିରେ ଲାଗିଥିବା ଟ୍ରାନ୍ସଫର୍ମର ଭିତରୁ କଏଲକୁ ଚୋରି କରି ଟ୍ରାନ୍ସଫର୍ମର ୨ଟିକୁ ଫୋପାଡ଼ି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଏନେଇ ବନ୍ତ ଥାନାରେ ସ୍ଥାନୀୟ ସେକ୍ସନ ପରିଚାଳକ ମାନସ ରଞ୍ଜନ ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚୋରି ହୋଇଥିବା କଏଲର ମୂଲ୍ୟ ୧,୨୨,୦୦୦ ଟଙ୍କା ହୋଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ସେପଟେ ଅଭିଯୋଗ ପାଇ ବନ୍ତ ଥାନା ଏ.ଏସ୍.ଆଇ ସଂଗ୍ରାମ କେଶରୀ କରଙ୍କ ସହିତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଠାବ କରାଯିବା ନେଇ ଏ.ଏସ୍.ଆଇ ଶ୍ରୀ କର ସୂଚନା ଦେଇଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.